କଥାରେ ଅଛି 12 ମାସରେ 13 ପର୍ବ। 13 ପର୍ବ ନୁହଁ ତ, ଆମ ଗାଁରେ 50 ପର୍ବ ହେଉଛି। ତ ପର୍ବ ପୂର୍ବରୁ ଏସବୁ କାମ କରିବା ପାଇଁ କେତେ କଷ୍ଟ ହୁଏ, ସେ କଥା ଯିଏ କରିଛି ସେ ଜାଣିଛି। ନମସ୍କାର, ଜୟ ଜଗନ୍ନାଥ, ମୁଁ ଝୁନି। ତ ପ୍ରଥମେ ଆମର ଦୁର୍ଗା ପୂଜାରେ ନିଏ, ଲକ୍ଷ୍ମୀ ପୂଜା ଆମ ଘରେ ହୁଏ। ତ ଲକ୍ଷ୍ମୀ ପୂଜା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଆମେ ଶାଶୁ ବୋହୂ ଉଠି ପଡ଼ିକି ଲାଗି ଯାଇଥିଲୁ। ତ ସବୁଆଡ଼େ ଝଡ଼ାଝଡ଼ି ପୋଛାପୋଛି କରିସାରିଲା ପରେ ମୁଁ ଗାଧେଇ ପଳେଇ ଆସିଥିଲି। ବୋଉ କହିଲେ, ତୁ ଯା, ଲୁଗାପଟା ସବୁ ସଫା କରିକି ଶୁଖେଇ ଦେବୁ। ବର୍ଷା ତ ଯାହା ହେଉଛି, ଲୁଗାପଟା ତ ଯାହା ଶୁଖିବ, ଯାହା ୱାସିଂ ମେସିନ୍ରେ ଟିକେ ଖାଲି ଶୁଖେଇ ଦେଲା ବେଳକୁ ଟିକେ ହାଲକା ଲାଗୁଛି ଆଉ ଶୁଖେଇବା ପାଇଁ। ତ ଶୁଖେଇ ସାରିକିରି ଲୁଗାପଟା ଆସିକିରି ଗୋଟେ କଷ୍ଟମର ଆସିଥିଲେ, ତାଙ୍କୁ ଲୁଗା ଏଣେ ଯେହେତୁ ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ଅଛି, କଷ୍ଟମର ତ ଡେଲି ଦିନକୁ 5ଟା 7ଟା। ତାଙ୍କ କଥା ବୁଝି ସାରିଲା ପରେ ଆମେ ମା ଝିଅ 2 ଜଣ ଆମେ, ମୁଁ ତ ଆଇଁଷ ଖାଏନି, ମୋ ଝିଅର କୁମାର ପୂର୍ଣ୍ଣିମା, ତ ମୋ ଝିଅ ବି, ମା ଝିଅ 2 ଜଣ ଆଇଁଷ ଖାଇମୁନି ବୋଲି ଆମେ ଭଜା ଭାଜି ପଖାଳ ଖାଇ ଦେଇଥିନି। ଖାଇସାରିଲା ପରେ ଆଉ ଯେତିକି ଫାଙ୍କା ଥିଲା ପୋଛାପୋଛିରେ ଲାଗି ପଡ଼ିଥିଲୁ। ଟାଇଲ୍ସ ପକେଇ ସିନା ଘର ଦ୍ୱାରା ଚକାଚକ କରିଦେଉଛନ୍ତି ସ୍ୱାମୀମାନେ, କିନ୍ତୁ ପୋଛାପୋଛି କରିକି ତାକୁ ସଫା କରିସାରିଲା ପରେ ନା ନାକେଦମ ହେଇ ପଡ଼ୁଛୁ। ଟାଇଲ୍ସ ନ ପଡ଼ି କଲର୍ ପଡ଼ିଥିଲେ ପୋଛାପୋଛି ଦେଇ କରତେ ପଡ଼ିନଥାନ୍ତା କାନ୍ଥ ସବୁ। ବହୁତ କଷ୍ଟ, ଏ ଟାଇଲ୍ସ ଧନ୍ଦା ଭାରି ବେକାର। ତାପରେ ଟିକେ ସୂର୍ଯ୍ୟ କିରଣ ଦେଖାଇଥିଲା ବୋଲି ମୋ ମନ ପୁରା ଉଡ଼ୁଥିଲା। ତ ଛାତ ଉପରେ ନେଇକି ସବୁ ଲୁଗାପଟା ଶୁଖେଇ ଦେଇକି ଆସିଲା ବେଳକୁ ସ୍ୱାମୀ ଆଣିକି ଦେଲେ କଳମ ଶାଗ ଖାଇବା। ଆମ ବାବୁ ଆସିଛନ୍ତି ବାହାରୁ, ତ କଳମ ଶାଗ ଖାଇବା ତାଙ୍କର ମାନେ ଫେଭରେଟ୍ ଜିନିଷ। ତାପରେ ମାଛ ଆଣିଥିଲେ, ତ କଳମ ଶାଗ ଭାଜିଦେନି, ମାଛ ଭାଜିଦେନି। ମାଛ ଭାଜି ସାରିକିରି ପ୍ରଥମେ ଆମ ଶାଶୁ ମାଆଙ୍କୁ ଦୁଇଟା ମାଛ ଭାଜିକିରି ପଖାଳ ଭାତ କହିଲେ ଖାଇବେ ବୋଲି। ବର୍ଷା ଯେଉଁ ହେଉଛି, କହିଲେ ମୁଁ ଗଣ୍ଡେ ପଖାଳ ଖାଇମି ଆଜି ମାଛ ଭଜା ଲଗେଇକିରି। ଆମ ଘରେ ଏତେ ଆଇଁଷ ହୁଏନି, କେତେବେଳେ ବେଳେବେଳେ ହୁଏ ଆଉ, କାହିଁକିନା ଆମର ଅଧେ ଲୋକ ଖାଆନ୍ତିନି ଆଇଁଷ, ତ ସେଥିପାଇଁ। ତ ଶାଶୁ ମାଆଙ୍କୁ ପ୍ରଥମେ ମାଛ ଭାଜିକି ପଖାଳ ଭାତ ଦେଇ ଦେଇଥିଲି। ପଖାଳ ଭାତ ଖାଇସାରିଲା ପରେ ଆମ ବାବୁଙ୍କର ଆମ୍ବୁଲ ଖଟା ଦେଇକିରି ଝୋଳ ହେବ ମାଛ ସୋରିଷ ଦେଇକି, ତ ତାକୁ ଆମ୍ବୁଲ ଖଟା ଦେଇକି ଝୋଳ କରିସାରିଲା ପରେ ବର୍ଷା ଆସିକି ମୁଣ୍ଡ ଉପରେ, ତାକୁ ଯାଇକି ଦୌଡ଼ି ଦୌଡ଼ି ଯାଇ ଲୁଗା ତୋଳିକି ଆଣିନି। ବର୍ଷା ଯେମିତି ହେଉଛି, ଖାଲି ଛାତରୁ ତଳ, ତଳ ଛାତ ଉପରକୁ ହେଲା ବେଳକୁ ଲାଗୁଛି ଲେଫ୍ଟ ରାଇଟ୍ କଲା ଭଳିଆ। ତାପରେ ବର୍ଷା ଟିକେ କମିଲା ପରେ ଆମ ଶାଶୁ ବୋହୂ 2 ଜଣ ବ୍ୟାଙ୍କ ପଳେଇଥିଲୁ। ଆମର ଟିକେ କାମ ଥିଲା ବ୍ୟାଙ୍କରେ ବୋଉର, ତ ବୋଉକୁ ନେଇକି ମୁଁ ଯାଇକି ବ୍ୟାଙ୍କରେ ପହଞ୍ଚେଇଥିଲି। ବ୍ୟାଙ୍କରୁ ଆସିଲା ପରେ ଦେଖିନି ଫୋନ୍, ବ୍ୟାଙ୍କରେ ଯାଇ ପହଞ୍ଚି ଫୋନ୍ ଆସିଲା, ଆମର ଗୋଟେ ପାର୍ସଲ୍ ଆସିଛି। ତ ମୁଁ ଆସିକି ପହଞ୍ଚି ପାର୍ସଲଟା ରିସିଭ୍ କରିନି। ପାର୍ସଲଟା କ'ଣ ହେଇଥିବ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭାବୁଛି। ତ ପାର୍ସଲଟା ରିସିଭ୍ ହେଲା ପରେ ତ ତାପରେ ଆମେ ଶାଶୁ ବୋହୂ ଟିକେ ଦ୍ୱିପହରେ ଖାଇକି ଶୋଇ ପଡ଼ିଥିଲୁ। ଟିକେ ଖଣ୍ଡେ ରେଷ୍ଟ ନେଇକି ଉଠିଲେ, ଉଠିକି ଆମର ଚାଟା ମେନ୍, ଖାଇବା ହଉ ନ ହଉ ଚାଟା ନିହାତି ଦରକାର। ତ ଚା ପିଇ ସାରିଲା ପରେ ଏଇଟା ଗୋଟେ ଆସିଥିଲା ପାର୍ସଲ, ଏଇଟା ମୋ ବ୍ଲାଉଜ୍ ସିଲେଇ କରିବା ପାଇଁ ଆସିଥିଲା। ଯଦି ଆପଣମାନେ ଏମିତି ସିଲେଇ କରିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିକି ଏମିତି ପାର୍ସଲ ବି ପଠାଇ ପାରିବେ। ତାପରେ ପୁଣି ଗୋଟେ ଦେଖି ପୁରା କାବା। ତାପରେ କୁଆଁର ପୁନେଇରେ ମୋ ଝିଅ ଝିଆରିକି ଟିକେ ହେଲ୍ପ କରିଦେଇଥିଲି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।